ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ସେଇ ରାଜ୍ୟ ଭିତରେ ଆମେ ଆମ ଜଟଣୀ ସ୍ଥିତ ଖୋର୍ଦ୍ଧା ପାଖାପାଖି ଗୋଟେ ଆମ ତିରିମଲ ଗାଁ ଅଛି, ସେଠି ଯୋଉ ପାଇକସାହି ଅଛି, ମା ନାରାୟଣୀ ରାମନାଟ୍ୟକୁ ଆସି ପହଞ୍ଚିଥିଲୁ। ତାଙ୍କର ଆଜ୍ଞା ଆସନ୍ତା ନଭେମ୍ବର 12 ତାରିଖରେ ବଣିଆ ଟାଙ୍କିରେ ପ୍ରୋଗ୍ରାମ ଅଛି। ତ କଣ୍ଟେଷ୍ଟ ଚାଲିଛି ସେଇଠି, ରାମଲୀଳା କଣ୍ଟେଷ୍ଟ। ତାଙ୍କର ସେଇଠି ଲକ୍ଷ୍ମଣ ଶକ୍ତିଭେଦ ବହି କରିବେ। ତ ଆମକୁ ଆଜି ଆମନ୍ତ୍ରଣ କରିଥିଲେ, ଆମେ ଆଜି ଆସିକି ପହଞ୍ଚିଥିଲୁ। ତାଙ୍କ ରିହର୍ସାଲ ବି ଦେଖିଲୁ, ବହୁତ ବଢିଆ ଲାଗିଲା। କଳାକାର ମାନେ ପ୍ରାୟ ସପ୍ତାହେ ଧରି ବର୍ତ୍ତମାନ କଣ୍ଟେଷ୍ଟ ପୂଜା ପର୍ଯ୍ୟନ୍ତ ଚଲେଇଛନ୍ତି ତାଙ୍କର ରିହର୍ସାଲ। ତ ଆମ ପାଖରେ ସେଠାର ଯୋଉ କଳାକାର ଭାଇମାନେ ଅଛନ୍ତି, ତାଙ୍କ କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବା। ସର୍ବପ୍ରଥମେ ଆମ ପାଖରେ ଯୋଉ ଷଢ଼େଇଘରର ଆମ ସାର୍ ଅଛନ୍ତି, ଯିଏ ବର୍ତ୍ତମାନ ଡିରେକ୍ସନ ଦଉଥିଲେ ସନ୍ଧ୍ୟାବେଳେ, ତାଙ୍କ ପରିଚୟ ନେବା ଆଉ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆଜ୍ଞା ସାର୍, ନମସ୍କାର। ଆପଣଙ୍କ ନାଁଟି ସର୍ବପ୍ରଥମେ ଆମ ଦର୍ଶକ ଆଗରେ ରଖିବେ।
ରାଧାଶ୍ୟାମ ଜୁଜାର ସିଂ।
ତ ସାର୍, କେତେ ବର୍ଷ ହେଲାଣି ଡିରେକ୍ସନ ଦେଇ ଆସୁଛନ୍ତି ଏମିତି?
90 ମସିହାରୁ ଡିରେକ୍ସନ ଦଉଛି।
ଆଜ୍ଞା, ଆପଣ ଗୋଟେ କଥା କହିଲେ, ଆମେ ଦେଖିଲୁ ସବୁ ଆର୍ଟିଷ୍ଟ ମାନଙ୍କୁ ଯେ ରୋଲ କଲା ଭିତରେ, ମାନେ ସେ ଅଭିନୟ ଭିତରେ ଯଦି ନିଜକୁ ବୁଡେଇ ଦବା, ତାହେଲେ ଆକ୍ଟିଂଟା ବଢିଆ ହବ। ପ୍ରଥମ ଥର ସେ ଯିଏ ରାମ ଭାଇ କରୁଥିଲେ, ଟିକେ ଭୁଲ ଭଟକା ହେଲା, ଆପଣ ବତେଇଲେ, ଦେଖିଲେ, ସେକେଣ୍ଡ ଥର କଣ ତାଙ୍କର ଫୁଟିକି ବାହାରିଲା। ତ ଏ ବିଷୟରେ କଣ କହିବେ? ଯୋଉ କଳାକାର ଭାଇମାନେ ଆମର ସବୁ ଆକ୍ଟିଂ କରୁଛନ୍ତି, ତ ନିଜ ରୋଲକୁ କେମିତି ଫୁଟେଇ ପାରିବେ, ଯେମିତି ଗୋଟେ ଦର୍ଶକ ସେଠି ମଜି ପାରିବ?
ଶୁଣନ୍ତୁ, କଳାକାର ତା ଜୀବନ ଭିତରେ ଯଦି ନିଜେ ତାର ଚରିତ୍ରଟାକୁ ବୁଝିକିରି ଯଦି ଅଭିନୟ କରିପାରିବ, ତାହେଲେ ସେଇଟା ଜୀବନ୍ତ ହେଇପାରିବ ନିଶ୍ଚିନ୍ତ। ଏଥିରେ ଭାବିବାର କିଛି ନାହିଁ। କିନ୍ତୁ କଳାକାର ମାନେ ଏମାନେ ତ ସେମାନେ ପ୍ରଫେସନାଲ ଆର୍ଟିଷ୍ଟ ନୁହନ୍ତି, ଏମାନେ ହେଉଛନ୍ତି ସୌଖିନ କଳାକାର। ଗାଁରେ, ଗାଁ ଗହଳିର ଆମର ଯେଉଁ ପରମ୍ପରା, ପ୍ରଭୁ ଶ୍ରୀରାମଙ୍କର ଲୀଳା ଯେଉଁ ଆମର ଗାଁରୁ ବହୁତ ଆବାହନ ଯୁଗ କାଳରୁ ଲାଗି ରହିଛି, ସେ ଲୀଳାକୁ ବଞ୍ଚେଇବା ପାଇଁ ଇଏ କେତେବେଳେ କେମିତି ଗାଁରେ ଯେତେବେଳେ ବର୍ଷକୁ ଥରେ କରନ୍ତି। ଏମିତି ବାହାରକୁ ଯିବା ପାଇଁ ହେଲେ ପ୍ରସ୍ତୁତି ଦରକାର। ଆଉ ଏମାନେ ଯେତିକି ଅଭିନୟ କରୁଛନ୍ତି, ଏମାନେ ଯଦି ନିଜେ ସେ ତାଙ୍କ ଅଭିନୟରେ ତାଙ୍କ ନିଜ ଚରିତ୍ରରେ ହଜିଯିବେ, ତାହେଲେ ନିଶ୍ଚିନ୍ତ ନାଟକ ସରସ ସୁନ୍ଦର ହେଇପାରିବ।
ଆଜ୍ଞା, ତ ଓଡ଼ିଶା ଆଜ୍ଞା କଳା ସଂସ୍କୃତି ସମୃଦ୍ଧ ରାଜ୍ୟ। ଯଦି ଆମ ଓଡ଼ିଶା ସରକାରଙ୍କ ଦ୍ଵାରା ଏଇ ଲୋକ କଳାକୁ ବଞ୍ଚେଇବା ପାଇଁ କିଛି ଆହୁରି ସରକାରୀ ସହାୟତା ହଉ କି କିଛି ପ୍ରୋତ୍ସାହନ ଦିଆ ହେଇପାରନ୍ତା, ତେବେ ନିଶ୍ଚୟ ଏଇ ଲୋକ କଳାଟି ବଞ୍ଚି ଯାଇପାରନ୍ତା। ସେ ବିଷୟରେ କଣ କହିବେ?
ନିଶ୍ଚିନ୍ତ, କାରଣ ସରକାରଙ୍କର ପ୍ରୋତ୍ସାହନ ଦରକାର। କଳାକୁ ବଞ୍ଚାଇବା ପାଇଁ ହେଲେ ସରକାରଙ୍କର ପ୍ରୋତ୍ସାହନ ନିହାତି ଦରକାର। କାରଣ ଆମେ ଏଠି ଗାଁ ଗହଳିରେ ଯେ ଆମର ରୋଜଗାର ମାନେ ସ୍ୱଳ୍ପ, ଆମେ ତାରି ଦେହରୁ ନିଜ ପରିବାର ଭରଣ ପୋଷଣ କରି କିଛି ସଞ୍ଚୟ କରିକି ଏ ଅନୁଷ୍ଠାନକୁ ଆମେ ଦାନ କରିଥାଉ, ଯାହାଦ୍ୱାରା କି ଏ କଳାକାରମାନେ ଆସି ନିଜେ ନିଜେ ବହୁତ ପରିଶ୍ରମ କରନ୍ତି। ଦିନରେ ନିଜର କାମଧନ୍ଦା କରି ରାତିରେ କେତେବେଳେ ଆସିକି ଏଠି ଘଣ୍ଟା 2 ଘଣ୍ଟା ରିହର୍ସାଲ ପାଇଁ ଆମକୁ ସାହାଯ୍ୟ କରନ୍ତି। ତା ଭିତରେ ସେମାନଙ୍କୁ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ଦିଆଯିବ, ତାହେଲେ କଳା ନିଶ୍ଚିନ୍ତ ଭାବରେ ଉନ୍ନତି କରିବ, ଉତ୍ତରୋତ୍ତର ହେବ ନିଶ୍ଚିନ୍ତ ଅନୁଷ୍ଠାନ। ତା ଭିତରେ ବଞ୍ଚିଯିବ ଓଡ଼ିଶାର ପରମ୍ପରା ଏବଂ କଳା। ଆକୁ ବଞ୍ଚାଇବା ପାଇଁ ହେଲେ ସରକାରଙ୍କର ପ୍ରୋତ୍ସାହନ ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଆମେ ବର୍ତ୍ତମାନ ଆଉ ଜଣଙ୍କ ପାଖକୁ ଯିବା। ସେ ସାର୍ ଏବେ ବର୍ତ୍ତମାନ ଏଇଠି ରାମନାଟ୍ୟ ନାଟ୍ୟ କଳାର ମୁଖ୍ୟ ପୁରୋଧା ରୂପେ କାର୍ଯ୍ୟ କରୁଛନ୍ତି। ଆଜ୍ଞା, କଣ କହିବେ? ଗାଁରେ ଗୋଟେ ଷ୍ଟେଜ, ବାହାରକୁ ଯାଉଛନ୍ତି, ପିଲାମାନଙ୍କ ମନରେ ଭୟ ଥାଏ, କେମିତି କରିବୁ, ଏତେ ଦର୍ଶକ ସେଇଠି, କେମିତି ପିଲାମାନଙ୍କୁ ବୁଝେଇ ସୁଝେଇ କରନ୍ତି? କାରଣ ଦେଖିଥିବେ, ସେତେବେଳେ ମାଡ଼ ଭୟ ଆଜ୍ଞା ଥିଲା। ମାଡ଼ ମାରିଲେ ପିଲାମାନେ ନିଶ୍ଚୟ ଆଜିକାଲି ବହୁତ ଦୂରେଇ ଯାଉଛନ୍ତି। ତ ସେମାନଙ୍କୁ କେମିତି ବୁଝଉଛନ୍ତି ମାଲ ବାପଲ କରି? ତ ଗୋଟେ ସିନ୍ ଯଦି କିଏ ଭୁଲ କଲା, କେମିତି ବୁଝଉଛନ୍ତି ସେଇ ଜିନିଷଟା?
ଏ ଜିନିଷ ହେଉଛି ଗୋଟେ କଳା। ଯେ କୌଣସି ପିଲାମାନେ ଆମର ଅଛନ୍ତି ଏଠି, ସମସ୍ତେ ହୁଅନ୍ତି ମାନେ ଏବେ ଆଉ ଶିକ୍ଷିତ ପିଲା ସବୁ ରହୁଛନ୍ତି, ଆଉ କେହି ମାନେ ଅନଏଜୁକେଟେଡ୍ କେହି ନାହାନ୍ତି। ତେଣୁ ସେମାନଙ୍କୁ ଏ ଅନୁଷ୍ଠାନ ଡାକି ଏ ଅନୁଷ୍ଠାନ କରିବା ଆଉ ପିଲାଙ୍କୁ ବୁଝେଇ ସୁଝେଇ ଆଣିବା କାହିଁ ସମସ୍ତେ ଭାବୁଛନ୍ତି ରାମଲୀଳା ଗୋଟେ ମାନେ ନିମ୍ନ ସ୍ତରର ବୋଲି ଭାବୁଛନ୍ତି। ତେଣୁ ଇଏ ନିମ୍ନ ସ୍ତର ନ ଭାବିକିରି ଏହାକୁ ଉଚ୍ଚ କୋଟିର କରିବା ପାଇଁକା ଆମ ଅନୁଷ୍ଠାନ ପ୍ରାୟ ପିଲାଙ୍କୁ ଆମେ ଆଣି ଯୋଗ ଦେଉଛୁ। ଆଉ ସବୁ ଏଜୁକେଟେଡ୍, ପ୍ରାୟ +2 ଗ୍ରାଜୁଏସନ୍ ପିଲା ଅଛନ୍ତି, ଆଉ ମଧ୍ୟ ଅଷ୍ଟମ ନବମ ପିଲା ଅଛନ୍ତି, ଏସବୁ ପଢ଼ିକିରି। ତେଣୁ ୟାଙ୍କୁ ନେଇକି ଆମେ ଅନୁଷ୍ଠାନଟି କରୁଛୁ। ଆଗରୁ ଯୋଉ ଆମେ କମ୍ପିଟିସନକୁ ଯାଇଥିଲୁ, ଆମେ 2002 ମସିହାରେ ବି ଗୋଟେ ଆଣିଛୁ, ଆମର ପାଦୁକୀ ସଂଘ ଅଛି ଜଗଦଲପୁର, ସେଠୁ ମଧ୍ୟ ପ୍ରାଇଜ୍ ପାଇଥିଲୁ। ତାପରେ 2005 ମସିହାରେ ବୋଳକଣ ଆଣିଥିଲୁ। 2006ରେ ପାଟପୁର ଯାଇକି ପ୍ରାଇଜ୍ ଆଣିଥିଲୁ। ଆଉ 2022ରେ ଆମର ଟିଗିରିଆ ବିଶ୍ୱ ମହାଯଜ୍ଞ ରାମଲୀଳା ତାଙ୍କର ପ୍ରତିଯୋଗିତା, ସେଠୁ ମଧ୍ୟ ପ୍ରାଇଜ୍ ଆଣିଥିଲୁ ଏଇ ଲକ୍ଷ୍ମଣ ଶକ୍ତିଭେଦ ବହିରେ। ତେଣୁ ସେତେବେଳେ ଅପେକ୍ଷା ଏବେ ଯେଉଁ ନାଟକ କରାଯାଉଛି, ଏହା ଟିକେ ମଡ଼ିଫିକେସନ୍ ଅଲଗା କରାଯାଉଛି।
ତେଣୁ ଆମର ଏମିତି ସାର୍ ଆସୁଛନ୍ତି, ବର୍ତ୍ତମାନ ଆଜି ଆସିଛନ୍ତି, ଆମକୁ ଲେସନ୍ ଦେଉଛନ୍ତି। ଆମର ସଂଘର ସେ ଆମ ମୁଖ୍ୟ ଲୋକ ଅଛନ୍ତି, ଆମ ସମର୍ପଣ ପରିବାର ସଂଘ ଅଛନ୍ତି। ଆଉ ମଧ୍ୟ ଆମର ଅନ୍ୟ ଅନ୍ୟ ଭାଇମାନେ ଆସିଛନ୍ତି ସଂଘ ତରଫରୁ। ତେଣୁ ଆମକୁ ଟିକେ ସାହାଯ୍ୟ କରିବା ପାଇଁକା ସାର୍ଙ୍କୁ କହିଥିଲୁ। ସାର୍ ମଧ୍ୟ ଆସିକି ବହୁତ ଉଚ୍ଚ କୋଟିର ନିର୍ଦ୍ଦେଶନା ଦେଉଛନ୍ତି ଆଉ ସମସ୍ତେ ମଧ୍ୟ ଖୁସି। ଆମର ଆଶା ରଖିଛୁ, ନିଶ୍ଚୟ ଆମେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବୁ।
କେତେ ଦିନ ଧରି ସେଠି ଆଜ୍ଞା ପ୍ରତିଯୋଗିତା ମାନେ ଚାଲିଛି?
ସେଟା ଏଇ ବଣିଆଟାଙ୍ଗିରେ 3 ଦିନ ଧରି ପ୍ରତିଯୋଗିତା ଚାଲେ। ଆମେ ସେ ବଣିଆଟାଙ୍ଗିରେ ଆଗରୁ ବି ବହୁତ ଆଗରୁ ଯାଇ ଆଜିକି 10 ବର୍ଷ ହେଲା ସେ ଅନୁଷ୍ଠାନ ବଞ୍ଚେଇ ରଖିଛୁ। ଯଦି ଏ ବର୍ଷ ସେ ପ୍ରଥମ କରି ଆମର ପ୍ରତିଯୋଗିତା ଆରମ୍ଭ କଲେ, ଆମ ଅନୁଷ୍ଠାନକୁ ସେ ମଧ୍ୟ ନିମନ୍ତ୍ରଣ କଲେ, ତ ଆମେ ଯିବା ପାଇଁ ରାଜି ହେଲୁ। ଆଉ ତାଙ୍କର ହେଉଛି ଗୋଟେ ବାରହର ପଟଣା ଅଛି ମା ଜୟ ଦୁର୍ଗା ରାମନାଟ୍ୟ, ଆଉ ଏପଟେ ହେଉଛି ଭାତପୁର ଗୋଟେ ରାମଲୀଳା କମିଟି ଅଛି। ବାକି ଆମର 3 ଦିନ ଧରିକି ରହୁଛି ଆଉ 11, 12, 13 3 ଦିନ ରହୁଛି ଆଉ।
ତ ଷଣ୍ଡପୁରରେ ଆଜ୍ଞା ଗୋଟେ ଲଙ୍କା ପୋଡି ପ୍ରତିଯୋଗିତା ହଉଥିଲା, ଲଙ୍କା ପୋଡି ତାଙ୍କର ଯଜ୍ଞ ହଉଥିଲା। ମାନେ ମୁଁ 2024-23 ମସିହାରେ ୟୁଟ୍ୟୁବ କଲିଣି, ଯେତେ ଜାଗା ଯାଇଛି ସେଦିନ ପୁରା ରାତି ଯାକ ଆଜ୍ଞା ମଜିଛି। କାରଣ ଗୋଟେ ମ୍ୟୁଜିକାଲ ଟ୍ରୁପ୍ ଥାଏ ପ୍ରତି ରାମଲୀଳା କମିଟିର, ଯିଏ ବାଜ୍ୟ ବଜଉଥିଲେ ସେଠି ଏତେ ସୁନ୍ଦର ବଜେଇଲେ, ମାନେ ମ୍ୟୁଜିକ କମ୍ପୋଜିସନ ଏତେ ବଢିଆ ଥିଲା, ସେଠୁ ଆଜ୍ଞା ଆମେ ମାନେ ହଲିବାକୁ ଆଜ୍ଞା ଇଚ୍ଛା ହେଲାନି। ତ ସେଇ ସାରଙ୍କ ପ୍ରତିଜ୍ଞା ନବ ଆଜ୍ଞା। ତ କେମିତି ଯୋଉ ଆଳାପ ଆଜ୍ଞା କରନ୍ତି, ଆମେ ଦେଖୁଥିଲୁ ସେଇଠି ବସିକି, ମାନେ ହଠାତ୍ ଏମିତି ମଜିଗଲେ ଯେମିତି ମାନେ ପୃଥିବୀ ଥରହର ଭଳି ଲାଗିଲା। ସେ ବିଷୟରେ କଣ କହିବେ? କେତେ ଦିନର ଆଜ୍ଞା ଅଭ୍ୟାସ ଏଇଟା? କାରଣ ଏଇଟା କଳା ଆଜ୍ଞା ସରସ୍ୱତୀଙ୍କର, ସମସ୍ତଙ୍କ କଣ୍ଠରେ ଆଜ୍ଞା ରୁହେନି। ତ କେତେ ଦିନର ଏଇଟା ଅଭିଜ୍ଞତା?
ଅଭିଜ୍ଞତା, ମୁଁ ପିଲାବେଳୁ ତୃତୀୟ ଚତୁର୍ଥରେ ପାଠ ପଢ଼ିଲାଠୁ ଏ କଳା ପ୍ରତି ମୋର ଆକର୍ଷଣ ମନୋଭାବ ଆସିଲା ଯେ ସମସ୍ତେ ଏତେ ଏତେ ବଡ଼ କଳାକାର, ମୁଁ କିଛି ନା ଜଣେ କଳାକାର ହେଇପାରନ୍ତି। ବଡ଼ ନହେଲେ ନାହିଁ ପଛେ, କିନ୍ତୁ ଗୋଟେ ଛୋଟିଆ କଳାକାର ହେଇ ମୋର ଏଇ ଓଡ଼ିଶାରେ ବାହାରିବା ପାଇଁ ଇଚ୍ଛା ଥିଲା। କିନ୍ତୁ ଈଶ୍ୱର ତାକୁ ସାକାର କରିଛନ୍ତି। ସଙ୍ଗୀତ ଅସୀମ, ସୀମାରେଖା ନାହିଁ, ବିରାଟ ବଡ଼ ସାଗର। ତ ସେ ସାଗର ଭିତରୁ ବିନ୍ଦୁଟିଏ ପାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼େ, ବହୁତ ଥର ଜୀବନକୁ ବି ଜଳାଞ୍ଜଳି ଦେବାକୁ ପଡ଼େ। ତାପରେ ଈଶ୍ୱରଙ୍କ ପରୀକ୍ଷାରେ ପାସ୍ ହେଲେ ସଙ୍ଗୀତ ଆପଣଙ୍କୁ ଛୁଇଁବ, ଆପଣ ବି ସଙ୍ଗୀତକୁ ଛୁଇଁବେ। ସଙ୍ଗୀତ ହେଉଛି ମୋର ପରିବାର।
ତ ନିଶ୍ଚୟ ସରକାରଙ୍କ ତରଫରୁ ଆଜ୍ଞା ଗୋଟେ କଳାକାର ଭତ୍ତା ନିଶ୍ଚୟ 50 ବର୍ଷରୁ ଅତ୍ୟଧିକ ଲୋକମାନଙ୍କ ସେଟା ପାଇଁ କରାଯାଇଛି। ପୁରୁଷ ଲୋକଙ୍କ ପାଇଁ 50 ବର୍ଷରୁ ଅଧିକ, ମହିଳାଙ୍କ ପାଇଁ 40 ବର୍ଷ। ଆପଣ ଆପ୍ଲାଇ କଲେଣି ନା ନାଇଁ କରିନା?
ମୁଁ କରିଛି, ତିନି ଥର ଆପ୍ଲାଏ କରି ଅଡ଼ିସନ ବି କରିଛନ୍ତି ବ୍ଲକରେ। କିନ୍ତୁ ତାର କିଛି ସୁଫଳ ମିଳିନି। ସେ କାଗଜପତ୍ର ସବୁ ବ୍ଲକରେ ପେଣ୍ଡିଂ ହେଇ ରହିଛି। ତା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି।
ଏଥର ଟିକେ ଡିଲେ ହଉଛି ଇଲେକ୍ସନ ପାଇଁ। ଆଗକୁ ଆଉ 2-4 ମାସ ଭିତରେ ତାର ଅଡିସନ ହେରିକା ହବ। ତ ନିଶ୍ଚୟ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ତାହେଲେ ନିଶ୍ଚୟ ହବ। ତ ଆଉ ଜଣେ କଳାକାର ଏବଂ ତାଙ୍କ କର୍ମକର୍ତ୍ତାଙ୍କ ସହିତ ପ୍ରତିଜ୍ଞା ନା। ମଉସା, ଆପଣ କେତେ ବର୍ଷ ହେଲାଣି ଏଇଠି ମାନେ ସଭ୍ୟ ଅଛନ୍ତି?
ମୋ ନାଁ ହେଉଛି ଅଭିରାମ ବେହେରା। ସମର୍ପଣ ପରିବାର ମୁଖ୍ୟ ଉପଦେଷ୍ଟା। ଆମର ସାତଟି ଜିଲ୍ଲା ନେଇକି ମୁଁ ସମର୍ପଣ ମୋ ପରିବାର ଗଢ଼ିଛି। ସେ ସମର୍ପଣର ମୁଖ୍ୟ ଉପଦେଷ୍ଟା ଉପରେ ରହିଛି, ରେଜିଷ୍ଟ୍ରେସନ ଉପରେ। ଯେକୌଣସି କଳା ସଂସ୍କୃତି ଆଉ ଏ ରାମ ନାଟକଠୁ ଲଗେଇକି ଯେତେ ସଙ୍ଗୀତ କଳା ବିଷୟରେ ଆମେ ସେ ପ୍ରୋତ୍ସାହଟା ରଖିଛୁ। କେମିତି ଦୁଇ ଜଣ କଳାକାର ଉନ୍ନତି କରିବେ, ମାନପତ୍ର ଦେବୁ, ଇଏ ବିଷୟରେ ପ୍ରୋତ୍ସାହ ରଖିଛୁ। ଇଏ ରଖିବା ଭିତରେ ଯେତେକ ରାମନାଟକ ଯେଉଁଠି ମୋତେ ଯାହାକୁ ସାହାଯ୍ୟ ମାଗନ୍ତି କଳା ବିଷୟରେ ଟିକେ ବୁଝିବା ପାଇଁ କି ମ୍ୟୁଜିକ୍ ହେଉ କି ଯେକୌଣସି ନାଟକ ନାଟିକା ହେଉ, ମୁଁ ତାଙ୍କୁ ସହଯୋଗ କରେ। ମୋ ଘର ହେଉଛି ରାମନଗର, ତେଲାମପେଟ, କଟକ। ମୁଁ ସେଠୁ ଛୁଟି ଆସିଛି, 2 ଦିନ ହେଲା ଏଠି ରହିକି। ଏ କଳା ସଂସ୍କୃତିଟା କେମିତି ବଞ୍ଚି ରହିବ ଓଡ଼ିଶାରେ, ଆଉ ଭାଇମାନେ କେମିତି କଳାକାର ଭତ୍ତା ସମସ୍ତେ ଆମ ଓଡ଼ିଶାର ଯେତେକ ରାମ ନାଟକ କରୁଛନ୍ତି ସମସ୍ତେ ପାଇପାରିବେ, ଏଥିପାଇଁ ମୋର ବହୁତ ଚେଷ୍ଟା ଚାଲିଛି। ମୁଁ ବଞ୍ଚିଥିବା ଯାକେ ଏ ନାଟକକୁ ଆଉ ଏ ପରିଶ୍ରମ କରିବାକୁ ମୋ ହାତରୁ ପଇସା ଖର୍ଚ୍ଚ କରି ମୁଁ ସଦାବେଳ ପାଇଁ ଜୀବିତ ରଖିବାକୁ ଚାହୁଁଛି।
ନିଶ୍ଚୟ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବୁ। ଆମେ ପାଖାପାଖି 2023ରୁ 24 ମସିହା ଭିତରେ ମୁଁ ବର୍ତ୍ତମାନ ପୁରୀ, ଖୋର୍ଦ୍ଧା, କଟକ ତିନିଟା ଜିଲ୍ଲାକୁ ମିଶେଇକି ଯେତେ ରାମଲୀଳା କମିଟି ଅଛନ୍ତି, ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ରଖିଛି। କାରଣ ଆପଣମାନେ ଦେଖିଥିବେ, ଗାଁରେ ନିଜେ ତ ନାଚ କରୁଛନ୍ତି, କିନ୍ତୁ ବାହାରକୁ ବହୁତ ରେୟାର ରାମନାଟ୍ୟ କମିଟି। ତ ଗଭର୍ଣ୍ଣମେଣ୍ଟ ଜାଣିପାରୁନି ଯେ ସେମାନେ ଆକ୍ଚୁଆଲି କଳାକାର କି ନାହିଁ ବୋଲି। ତ ଗଭର୍ଣ୍ଣମେଣ୍ଟ ପାଇଁ ତାକୁ ଗୋଟେ ସ୍ପେଶାଲ ସାର୍ଟିଫିକେଟ ଦରକାର ଗୋଟେ କଳାକାର ହିସାବରେ। ତ ଆମ ଚ୍ୟାନେଲ ତରଫରୁ ସେଇଟା ଫ୍ରି ଅଫ୍ କଷ୍ଟ। ଆମ ଯୋଉ ଯୋଉ ଆର୍ଟିଷ୍ଟ ମାନେ ଭଲ ରୋଲ କରନ୍ତି, ତାକୁ ଆମେ ପ୍ରୋତ୍ସାହନ ଜରିଆରେ ମାଗଣାରେ ସେଇ ସାର୍ଟିଫିକେଟ ପ୍ରଦାନ କରୁଥିଲୁ ଏବଂ ପାଖାପାଖି 20ଟାରୁ 25ଟା ଗାଁ ବାଣ୍ଟି ସାରିଲୁଣି। ଏବଂ ଆପଣଙ୍କର ତ ଏବେ 12 ତାରିଖ ହବ, ନିଶ୍ଚୟ ଆସିବେ ସେଠି ଦେଖିବାକୁ। ଆଉ ଯଦି ବି ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଆପଣଙ୍କ ଯେତେ କଳାକାର ଅଛନ୍ତି ସମସ୍ତଙ୍କର ଗୋଟେ ଲିଷ୍ଟ ଦେବେ ନା, ବୟସ, କୋଉ କୋଉ ରୋଲ କରୁଛନ୍ତି, ମୋ ସାର୍ଟିଫିକେଟ ଆପଣମାନଙ୍କୁ ପ୍ରଦାନ କରିବି। ଆଉ ଗୋଟେ ଭଲ ଜିନିଷ, ଆମର ମାର୍ଚ୍ଚ ମାସ 23 ତାରିଖରେ ସେଇ ପ୍ରାଇଜ ଗିଭିଂ ସେରିମନିଟା ବାଛେରା ସ୍ଥିତ ରାମ ମନ୍ଦିରରେ ଅନୁଷ୍ଠିତ ହେବ। ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କାଶୀନାଥ ନାୟକ ମଉସା, ଯିଏ ବାଛେରାର ହନୁମାନ ରୋଲ ନିଭାଉଛନ୍ତି, ସିଏ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ଚ୍ୟାନେଲର, ଯିଏକି ଆମେ ପ୍ରତି ଗାଁ ଗାଁ ବୁଲିକି କଳାକାର ପ୍ରତିଭା ସମ୍ମାନ ଆଜ୍ଞା ବାଣ୍ଟୁଥିଲୁ ଆଉ କଳା ବି ସାଉଁଟୁଥିଲୁ, ଯାହାଦ୍ୱାରା କି ଏଇ ଯୋଉ ଆଜିକାଲିକା ପିଢି ମାନେ ମୋବାଇଲ ଦୁନିଆରୁ ନିବୃତ୍ତ ରହି ଏଇ ଲୋକ କଳାଟିକୁ ଆଗକୁ ବଞ୍ଚେଇ ପାରିବେ। ମଉସା କହିଲା ଭଳିଆ ଯେମିତି ସେ ଷ୍ଟ୍ରଗଲ କରୁଛନ୍ତି ହାତରୁ ପଇସା ଖର୍ଚ୍ଚ କରିକି ଏଇ ଜିନିଷ ବଞ୍ଚେ, ଆମେ ସେଇଭଳି ଆଜିକାଲି ତ ଅନଲାଇନ ଯୁଗ ହେଲାଣି, ଆଉ ଅଫଲାଇନ ନାହିଁ। ଆମମାନଙ୍କ ପ୍ରଚେଷ୍ଟା ନିଶ୍ଚୟ। ଆପଣମାନଙ୍କୁ ଅଲ୍ the best. ଆସନ୍ତା ନଭେମ୍ବର 12 ତାରିଖ ଯୋଉ ଆପଣମାନେ ଯିବେ, ତିନୋଟି ଚାରୋଟି କମିଟି ଦ୍ୱାରା କଣ୍ଟେଷ୍ଟ ହବ, ମୁଁ ନିଶ୍ଚୟ ସେଇଠି ଯୋଗଦାନ ଦେବି। ଆପଣମାନଙ୍କୁ ଅଲ୍ the best ଆମ ଚ୍ୟାନେଲ ଜରିଆରୁ। ଏହିପରି ଭାବେ ଏଇ ଗାଁର ଲୋକ କଳା ପିଢ଼ିଟିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ନେବାରେ ତତ୍ପର ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ସୀତାରାମ।